ଜୟ ଜଗନ୍ନାଥ। ମୁଁ ଫାଷ୍ଟ ଗୋଟେ କଥା କ୍ଲାରିଫାଇ କରିଦେବାକୁ ଚାହେଁ ଯେ ଅନୁଭବ ଭାଇଙ୍କୁ ମୁଁ ବହୁତ ଭଲ ପାଏ। ମାନେ ସେ ହେଉଛନ୍ତି ମୋ ଆଇଡ଼ଲ୍। ତାଙ୍କୁ ମୁଁ ବହୁତ ରେସପେକ୍ଟ କରେ। ଆଉ ଏବେ ଦଶହରାରେ ତାଙ୍କର ଗୋଟେ ଫିଲ୍ମ ଆସୁଛି, କର୍ମକୁ ନେଇକି ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ଯେଉଁଦିନ ସେ ରିଲିଜ୍ ହେବ, ଫାଷ୍ଟ ଡେ ଫାଷ୍ଟ ଶୋ ହିଁ ମୁଁ ଦେଖିବି। ମାନେ ଏଥିପାଇଁ କହୁଛି, ଆଜି କର୍ମର ଟିଜର୍ ଏବେ ରିଲିଜ୍ ହେଇଛି, ଯେଉଁଥିରେ କି ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ କିଛି ଶୁଭେଚ୍ଛା ଜଣାଉଛନ୍ତି କର୍ମ ଟିମ୍କୁ, ଅନୁଭବ ଭାଇଙ୍କୁ ମଧ୍ୟ। ତ ସେଥିରେ ଜାଗୃତି ମ୍ୟାଡ଼ାମ୍ ବି ଯେଉଁ ଶୁଭେଚ୍ଛା ଜଣେଇଛନ୍ତି, ମୋତେ ବେଶୀ ହସ ଲାଗୁଛି। କିଛି ନ୍ୟୁଜ୍ ଚ୍ୟାନେଲ୍ ତାଙ୍କର ଗୋଟେ ପବ୍ଲିସିଟି ପାଇଁ ମାନେ ଗୋଟେ ଭାଇରାଲ୍ କରୁଛନ୍ତି ଯେ ଜାଗୃତି ଶୁକ୍ଲା ୱିଶ୍ କଲେ ଅନୁଭବକୁ, ଅନୁଭବଙ୍କର ସମ୍ପର୍କ ଇଭିନ୍ ବର୍ଷା ମ୍ୟାଡ଼ାମକୁ ବି ସେଥିରେ ଟଣାଯାଉଛି। ଆରେ ଭାଇ, କ'ଣ ଦରକାର ଏସବୁ କରିବା? କର୍ମ ମୁଭି ଆସୁଛି ତ ସମସ୍ତେ ଯିବେ, ସେଥିପାଇଁ ଶୁଭେଚ୍ଛା ସମସ୍ତେ ଜଣାଉଛନ୍ତି, ସିଏ ବି ଜଣେଇଲେ। ଏଥିରେ କ'ଣ ବଡ଼ କଥା ଅଛି? କିଛି ଅପଡ଼େଟ୍ ନ୍ୟୁଜ୍ ଦେଖାଅ ନା, ଯେଉଁଟାକି ଆମ ଓଡ଼ିଶାରେ ଘଟୁଛି ଘଟଣା। ଏଇ କଥା କିଏ କାହାକୁ ୱିଶ୍ କଲା, କ'ଣ କଲା, ଏଇଆକୁ ନେଇକି ନ୍ୟୁଜ୍ କରିକି ଆଜ୍ଞା ହସ ଲାଗୁଛି ଆଜ୍ଞା। ଆମେ ବି ଚାହୁଁଛୁ ଆଜ୍ଞା, ଆମେ ବି ଚାହୁଁଛୁ ଅନୁଭବ ଭାଇଙ୍କ ବର୍ଷକୁ ଦୁଇଟା ତିନିଟା ଫିଲ୍ମ ଆସୁ, ସୁପର ଡୁପର ବମ୍ପର ହିଟ୍ ହଉ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆହୁରି ବଢ଼ୁ। କିନ୍ତୁ ଏମିତି ନ୍ୟୁଜ୍ କରନ୍ତୁନି। କିଛି ମାନେ ପଜିଟିଭଲି ନ୍ୟୁଜ୍ କରନ୍ତୁ, ଯେଉଁଥିରେ କି ଲୋକ, ଓଡ଼ିଶା ଦର୍ଶକ କିଛି ବୁଝିବେ। ଏମିତି ନ୍ୟୁଜ୍ କରିବା ଦ୍ୱାରା ଓଡ଼ିଆ ଇଣ୍ଡଷ୍ଟ୍ରି ଶସ୍ତା ହେଉଛି, ମାନେ ଓଡ଼ିଆ ଷ୍ଟାର୍ ମାନେ ବି ଶସ୍ତା ହେଉଛନ୍ତି। ଅନୁଭବ ଭାଇ ଷ୍ଟାର୍ ହେଲେ ବି ସେ ତାଙ୍କର ବି ଗୋଟେ ପର୍ସନାଲ୍ ଲାଇଫ୍ ଅଛି। ସିଏ ବି ଆଜ୍ଞା ମଣିଷ ଆଜ୍ଞା। ତାଙ୍କ ପର୍ସନାଲ୍ ଲାଇଫ୍ରେ ପଶିକି ଆମେ ଯଦି କିଛି ସେମିତି ପ୍ରୋବ୍ଲେମ୍ ବାହାର କରିବା, ନ୍ୟୁଜ୍ କରିବା, ଏଇଟା ଗୋଟେ ମୁଁ ଜାଣିବାରେ ଆମର ଗୋଟେ ସୁପରଷ୍ଟାର ପ୍ରତି ଗୋଟେ ଅପମାନ। କର୍ମର ଟିଜର୍ ଦେଖିଲା ପରେ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ବି ଚାହୁଁଛି କେତେ ଜଲ୍ଦି ଆସିବ ସେ ଦିନ, ଯେଉଁଦିନ ଆମ କର୍ମ ମୁଭି ରିଲିଜ୍ ହେବ। ମୁଁ ବି ଦେଖିବାକୁ ଯିବି ଆଉ ଆପଣମାନଙ୍କୁ ଅପଡ଼େଟ୍ ଦେବି କ'ଣ କେମିତି ରହିଲା ଫିଲ୍ମର, କର୍ମ ମୁଭିର ଅପଡ଼େଟ୍ ଆଜ୍ଞା। ଓଡ଼ିଶାର ସବୁ ନ୍ୟୁଜ୍ ଚ୍ୟାନେଲ୍, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍ ମାନେ ବହୁତ ଉଚ୍ଚ କୋଟିର ନ୍ୟୁଜ୍ ଓଡ଼ିଶାର ଲୋକମାନଙ୍କ ପାଖରେ ଦେଖେଇ ଆସିଛନ୍ତି। ଏମିତି ଛୋଟ ଛୋଟ ନ୍ୟୁଜ୍ କରିକି ମାନେ ବଦନାମ ହେବା ଅପେକ୍ଷା ଏମିତି ନ୍ୟୁଜ୍ ନ କରିବା ଭଲ ଆଜ୍ଞା। ମୁଁ କେବେ ଚାହେଁନି ଆମ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍କୁ କିଏ କମେଣ୍ଟ କରୁ। ଯଦି ମୋର କିଛି କହିବାର କିଛି ଭୁଲ ଥିବ, ମୋତେ କ୍ଷମା କରିବେ ଆଜ୍ଞା। ଗୋଟେ ଓଡ଼ିଶାର ନାଗରିକ ହିସାବରେ ମାନେ ମୋତେ ଯେଉଁଟା ଲାଗିଲା, ମୁଁ ମୋ ପର୍ସନାଲ୍, ମୋ ବ୍ୟକ୍ତିଗତ ଭ୍ୟୁଟା ମୁଁ ଦେଲି।